ଏ ଯେଉଁମାନେ ବିଜେପିରେ ଅଛନ୍ତି, ସେ ଦେଖିଛନ୍ତି କଳିଙ୍ଗ ଷ୍ଟାଡିୟମ କେଉଁଠି? ଆରେ, କଳିଙ୍ଗ ଷ୍ଟାଡିୟମ ଦେଇଥିଲା ସୁର ରାଉତରାୟ 77-78 ମସିହାରେ। ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ, ଷ୍ଟିଲ୍ ମିନିଷ୍ଟର ବିଜୁ ପଟ୍ଟନାୟକ, ହରେକୃଷ୍ଣ ମହତାବ ହେଉଛନ୍ତି ଅଲମ୍ପିକ ପ୍ରେସିଡେଣ୍ଟ। ଶୁଭ ଦିଆ ହେଇଥିଲା। ଉଦ୍ଘାଟନ କଲା 84 ମସିହାରେ ଜାନକୀ ବଲ୍ଲଭ ପଟ୍ଟନାୟକ, ଯେଉଁଠି ଫୁଟବଲ ମ୍ୟାଚ୍ ହେଇଥିଲା। ତାପରେ ନବୀନ ପଟ୍ଟନାୟକକୁ ଧନ୍ୟବାଦ, ବିଶ୍ୱସ୍ତରରେ ନେଇ ସେ କଳିଙ୍ଗ ଷ୍ଟାଡିୟମକୁ ପାଣ୍ଡିଆନର ତାର ପହଞ୍ଚେଇଛନ୍ତି। ହକି ଷ୍ଟାଡିୟମ, ବ୍ୟାଡ଼ମିଣ୍ଟନ କାଲି ହେଇଛି। ସେ ଆସାମ ମୁଖ୍ୟମନ୍ତ୍ରୀ ସେ କହୁଛି ସେ କରିଛନ୍ତି। ଏଇଟା ଗୋଟେ ଅଲାଜୁକ ଗୋଟେ। ସେଟା କଂଗ୍ରେସ ଥିଲା, ଏତେ ପଇସା ଖାଇଲା ଯେ ତାକୁ ରାହୁଲ ଗାନ୍ଧୀ କାଢ଼ିଦେଲା, କହିଲା ଏଟା ମୋ ଏଇ ଶର୍ମା। ହଁ, ଏଇଟା ଡକାୟତ, ଏକଦମ ଡକାୟତ କରୁଥିଲା ସେତେବେଳେ, ଖାଇଗଲା ଏମୁଣ୍ଡୁ ସେମୁଣ୍ଡୁ। ସେ କଂଗ୍ରେସରେ ଥିଲା, କଂଗ୍ରେସରେ ସେ ଥିଲା, କଂଗ୍ରେସର ମୁଖ୍ୟମନ୍ତ୍ରୀ ହେଇଥିଲା, ତାକୁ ଗେଟ୍ ଆଉଟ୍ କରିଦିଆଗଲା, ମୋଷ୍ଟ କରାପ୍ଟ। ସେ ଏଠି ଆସି ଦେଖିନି, ଚିହ୍ନିନି, କହୁଛି ବିଜେପି କରିଛି ଷ୍ଟାଡିୟମ। ଆ ଅଲାଜୁକ ଚିଫ୍ ମିନିଷ୍ଟର। ହଁ, ସେଥିରେ କ'ଣ ଅଛି? ଯେକୌଣସି ଆଜିକାଲି ସେ ମାମୁଲି ଆଦିବାସୀ ହରିଜନ ଖେଳୁଛନ୍ତି, ସାଧାରଣ ଲୋକ ଖେଳୁଛନ୍ତି, ସ୍ତ୍ରୀ ଲୋକମାନେ ଖେଳୁଛନ୍ତି। ଆଉ ଦୁଇଟା ମୁଖ୍ୟମନ୍ତ୍ରୀ ଗେଲେରେ ଖେଳିଥିବେ ନା, ସେ କି ଖେଳ ଖେଳିବେ ମ? ୟାକୁ କ'ଣ ଜଣା, ତାକୁ ଜଣା। ଏଗୁଡ଼ା ବିଷୟରେ କ'ଣ କହିବ? ଜୟନାରାୟଣ ମିଶ୍ର କିଏ? ସେ ଦଳର ତ କ'ଣ ପତାକା ଧରିଲା ବେଳେ ଲୋକ ଭଳିଆ ମୋତେ କାହିଁ ଜଣାପଡ଼ୁନି। ଦଳ ତାଙ୍କୁ ଜମା ଅନଉନି, ତାଙ୍କୁ ଗୋଇଠା ମାରି କୁଆଡ଼େ ଫୋପାଡ଼ି ଦେଇଛି। ନବୀନ ପଟ୍ଟନାୟକ ହିମାଳୟ ଭଳିଆ ଲୋକ, ସେ ଯିବ ମୋଦି ପାଖକୁ? ଏଗୁଡ଼ାକ ଲଜ୍ଜାର କଥା। ମୋଦିଟା ଡଙ୍ଗା ବୁଡ଼ି ବୁଡ଼ି ଯାଉଛି, ସେତିକିବେଳେ ଯିବ ସେ ତା ପାଖକୁ? ଆରେ, ମୋଦି ଅଧା ବୁଡ଼ିଗଲାଣି, ଆଉ ଅଳ୍ପ ସମୟ ଭିତରେ ବୁଡ଼ିଯିବ କେଉଁଦିନ, ଆଉ ନଥିବ, ଖୋଜିଲେ ପାଇବନି। ନବୀନ ପଟ୍ଟନାୟକ ସବୁବେଳେ ଜଳୁଛି। ସେ ଓଡ଼ିଶାବାସୀଙ୍କ ପାଇଁ ଯାହା କରିଯାଇଛି ପାଣ୍ଡିଆନର ତାର ଓଡ଼ିଶା ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିଖିତ ହେଇ ରହିବ। ସାଡ଼େ ରାହୁଲ ଗାନ୍ଧୀ ମାଡ଼ି ଆସିଲାଣି, ଅଳ୍ପ ଦିନ ଭିତରେ 70-75 MP NDA ଛାଡ଼ି ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ। ରାହୁଲ ଗାନ୍ଧୀ ମାର୍ଚ୍ଚ ସୁଦ୍ଧା ପ୍ରାଇମ୍ ମିନିଷ୍ଟର ହେବ, ସମୟକୁ ଅପେକ୍ଷା କର। ଆଉ ଜୟନାରାୟଣ ମିଶ୍ର ଦେଖ, ତମ ପ୍ରାଇମ୍ ମିନିଷ୍ଟର ରହିବନି। ଏପ୍ରିଲ ସୁଦ୍ଧା, 1 ସୁଦ୍ଧା, ଉତ୍କଳ ଦିବସ ସୁଦ୍ଧା ରାହୁଲ ଗାନ୍ଧୀ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ହେଇଥିବ, ସମୟକୁ ଅପେକ୍ଷା କର।